ସ୍ୱାସ୍ଥ୍ୟସେବା ଲୋକଙ୍କ ପାଖରେ ପହଞ୍ଚାଇବାରେ ସରକାର ସଫଳ ବୋଲି ଡେଙ୍ଗୁରା ପିଟୁଥିବା ବେଳେ ଏଥିରେ ବ୍ୟତିକ୍ରମ ଦେଖିବାକୁ ମିଳିଛି। କଳାହାଣ୍ଡି ଜିଲ୍ଲାରେ ସ୍ୱାସ୍ଥ୍ୟସେବା ଭୁଶୁଡ଼ି ପଡ଼ିଛି। ଆବଶ୍ୟକୀୟ ପରିମାଣର ବେଡ୍ ନଥିବାରୁ ରୋଗୀ ଓ ନବଜାତ ତଳେ ଶୋଉଥିବା ବେଳେ ନିରାମୟ ଯୋଜନା ଏଠି ଭେଳିକି ସାଜିଛି। ଡାକ୍ତର ଅଭାବ ସାଙ୍ଗକୁ ଭିତ୍ତିଭୂମିର ଅଭାବ ଯୋଗୁଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କେମିତି କୋମାରେ ପଡ଼ିଛି, ଦେଖନ୍ତୁ ଏହି ରିପୋର୍ଟ।
କଳାହାଣ୍ଡିର ରୁଗ୍ଣ ସ୍ୱାସ୍ଥ୍ୟ ସେବା ଭେଳିକି ସାଜିଛି ନିରାମୟ ଯୋଜନା। ଇଏ ହେଉଛି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ମହକୁମାସ୍ଥିତ ମୁଖ୍ୟ ଚିକିତ୍ସାଳୟର ଅସଲ ଚିତ୍ର। ହସ୍ପିଟାଲ ଆରମ୍ଭ ଦିନଠାରୁ ଯେତିକି ବେଡ୍ ଥିଲା, ଆଜି ଯାଏଁ ସେତିକି ରହିଛି। ଭିତ୍ତିଭୂମିର ବିକାଶ ନ ହେବାରୁ ରୋଗୀ ଓ ଗର୍ଭବତୀ ମହିଳାଙ୍କୁ ତଳେ ଶୋଇବାକୁ ପଡୁଛି। ଖାଲି ଯେ ବେଡ୍ର ଅଭାବ ତା ବି ନୁହେଁ, ଏଠି ନିରାମୟ ଯୋଜନା ବି ନାହିଁ ନାହିଁରେ ଚାଲିଛି। ନିରାମୟ କେନ୍ଦ୍ରରେ କାଁ ଭାଁ କିଛି ଔଷଧ ଛାଡ଼ିଦେଲେ ବାକି ସବୁ ଔଷଧ ବାହାରୁ କିଣୁଛନ୍ତି ରୋଗୀ।
ବୁଧବାର ଦିନ ଆସିଲୁ ଆର୍ ଏନିକେ ରହିଛୁ ନା, ଖାଲି ଇଞ୍ଜେକ୍ସନ୍ ମାନେ ଦଉଛନ୍। ଏଇ ବିଷୟରେ କିଛି ବି କହିବାର ନାହିଁ ଆମର ଡକ୍ଟର ବି। ବେଡ୍ ଫେଡ୍ ବି ତ ହେନେ ତ ଲୋକ ଭର୍ତ୍ତି ହେଇଯାଇଛନ୍ ଯେ ବେଡ୍ ଫେଡ୍ ଏନେ ଦେଇ ଦେଇଛନ୍, ଆଉ ତଲେ ରହିଛୁ।
ଡାକ୍ତରମାନଙ୍କର ସମସ୍ୟା ହେଲେ ଏଠି ଆଜିକା 8-10 ବର୍ଷ ହେଲା ନା ସ୍କିନ୍ ସ୍ପେଶାଲିଷ୍ଟ ନାଇଁ ନା, ପେଥୋଲୋଜିଷ୍ଟ ନାଇଁ ନା। ଯେନ୍ ମନ୍ତ୍ରୀ ଆସିଲେ, ଯେନ୍ ସରକାର ଆସିଲେ, ଆମେ କହିତେ ଚାଲିଛୁ।
ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ଥିବା କଳାହାଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବିଭିନ୍ନ ବିଭାଗରେ ଡାକ୍ତର ପଦବୀ ଖାଲି ପଡ଼ିଛି। ଫଳରେ ଚିକିତ୍ସା ପାଇଁ ମୁଖ୍ୟ ଚିକିତ୍ସାଳୟକୁ ଆସୁଥିବା ରୋଗୀ ଚିନ୍ତାରେ ପଡ଼ିଯାଇଛନ୍ତି। ମେଡିକାଲର ରୁଗ୍ଣ ସ୍ୱାସ୍ଥ୍ୟ ସେବାକୁ ନେଇ ବିଭାଗର ମନ୍ତ୍ରୀଠାରୁ ଆରମ୍ଭ କରି ମାନବାଧିକାର କମିଶନ ସମସ୍ତେ ଆସି ପରିଦର୍ଶନ କରିଛନ୍ତି। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ହେଲେ ଆଜି ଯାଏଁ ଡାକ୍ତରଖାନାର ଅବସ୍ଥା ଯେମିତିକୁ ସେମିତି। ଅନ୍ୟପଟେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ କହିଛନ୍ତି, ଡାକ୍ତର ସମସ୍ୟା ସାରା ଦେଶରେ ରହିଥିବା ବେଳେ ଏଠି ମଧ୍ୟ ରହିଛି।
ଡିଷ୍ଟ୍ରିକ୍ଟର ଟୋଟାଲ ଆମର ସାଙ୍କସନ୍ ପୋଷ୍ଟ ହେଉଛି 249, ବର୍ତ୍ତମାନ 128 ଜଣ ଅଛନ୍ତି। ଗାଇନିଂର ଟୋଟାଲ ଆମ ଡିଷ୍ଟ୍ରିକ୍ଟରେ ଆପ୍ରୁଭ୍ ପୋଷ୍ଟ ହେଉଛି 23, ଇନ୍ ପୋଜିସନ୍ ଅଛନ୍ତି 6 ଜଣ। ପେଡ଼ିଆଟ୍ରିକ୍ରେ ବି ସେମିତି ଆମର 18 ସାଙ୍କସନ୍ ପୋଷ୍ଟ, ମାନେ ଡିଷ୍ଟ୍ରିକ୍ଟର 6 ଜଣ ଅଛନ୍ତି। ହେଡ଼ କନଷ୍ଟେବଲ ଆମର ଟୋଟାଲ ସାଙ୍କସନ୍ ପୋଷ୍ଟ ହେଉଛି 76, 76, ସେଥିରୁ 26 ଅଛନ୍ତି। ଡକ୍ଟର ସମସ୍ୟାଟା ପୁରା ଓଡ଼ିଶାରେ ରହିଛି ଏବଂ ଭାରତବର୍ଷରେ ବି ରହିଛି। ପ୍ରାୟ ଡାକ୍ତରଙ୍କ ଅଭାବ ରହିଛି, ସ୍ପେଶାଲିଷ୍ଟ ଡାକ୍ତର।
ଦାନମାଝୀ ଘଟଣାରେ ବିବାଦୀୟ ହୋଇପଡ଼ିଥିବା ଏହି ହସ୍ପିଟାଲ ସାରା ବିଶ୍ୱରେ ପରିଚିତ। ସେହି ଘଟଣା ପରେ ବି ଏହି ହସ୍ପିଟାଲ ପ୍ରତି ନା ସରକାରଙ୍କର ଦରଦ ଅଛି ନା ସହାନୁଭୂତି। ଆଉ କେତେ ଦାନମାଝୀ ଘଟଣା ଘଟିଲେ ଭବାନୀପାଟଣା ଡାକ୍ତରଖାନାର ଅବସ୍ଥା ସୁଧୁରିବ ବୋଲି ପ୍ରଶ୍ନ କରିଛନ୍ତି ସାଧାରଣ ଜନତା। କଳାହାଣ୍ଡିରୁ ସୁଶାନ୍ତ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।